ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଞ୍ଚୁକ ସ୍ପେଶାଲ ଆଉ ଗୋଟେ ଥାଳି ପ୍ରିପେୟାର କରିବାକୁ ଯାଉଛି। ଏଇଥିରେ ବି ମଧ୍ୟ ବହୁତ କମନ୍ ଇଜି ରେସିପି ଅଛି। ବହୁତ ବଢ଼ିଆ କମ୍ବିନେସନ୍ ହେଇକି ଏଇ ଥାଳିଟା ମୁଁ ପ୍ରିପେୟାର କରିଛି। ତ ମୁଁ ଯେଉଁ ଚାରିଟା ପାଞ୍ଚଟା ଥାଳି ସେୟାର କଲିଣି ଆପଣମାନଙ୍କ ସହିତ, ଖାଲି ନୁହଁ ମାନେ ନୁହଁ କି ଆପଣ ପଞ୍ଚୁକ ପାଇଁ ହିଁ ପ୍ରିପେୟାର କରିବେ। ଆଗକୁ ଏବେ ଆମର ଗୁରୁବାର ପୂଜା, ମାଣବସା ଗୁରୁବାର ପୂଜା ବି ଆସିଲାଣି। ଆପଣ ସେଇ ଟାଇମିଂରେ ବି ଏଇସବୁ ଜିନିଷ ପ୍ରିପେୟାର କରିପାରିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏଇ ଥାଳିରେ ସବୁ ପ୍ରିପେୟାର କରିଛି। ଘାଣ୍ଟ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କାବୁଲି ଚଣା ଆଉ କଳା ବୁଟ ଆଉ ଆମର ଟିକେ ମୁଗ ନେଇଯାଇଛି। ଆଉ ଏଥିରେ ମୁଁ ଏବେ ପକାଇ ଦେଉଛି ପାଣି। ପ୍ରଥମେ ଆକୁ ଟିକେ ସିଝେଇ ଦେବା, ତାପରେ ବାକି ପନିପରିବା ପକେଇକି ଆମେ ଆଉ ଟିକେ ସିଝେଇବା ତାପରେ। ଆଉ ଏଇ ଚଣା ଜାତୀୟ ଜିନିଷ ସିଝେଇଲା ବେଳକୁ ଆମେ ପକାଇଦେବା ଲୁଣ, ହଳଦୀ ଗୁଣ୍ଡ। ଏବେ ଆମେ ଏଇଟାକୁ ଲିଡ୍ ବନ୍ଦ କରିବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ଆମର ପ୍ରେସର ରିଲିଜ୍ ତ ହେଇଗଲାଣି। ଆଉ ଏଇଠି ଆମର କାବୁଲି ଚଣା ଆଉ କଳା ବୁଟ ସବୁ ବଢ଼ିଆ ସେ ସିଝି ସାରିଲାଣି। ତ ମୁଁ ଏବେ କ'ଣ କରିବି, ଏଥିରେ ଆମର ପକେଇବି 2ଟା ଟମାଟର, ବାକି ହେଉଛି ବିନ୍ସ ଅଛି, ଗାଜର ଅଛି, ଆଳୁ, କଖାରୁ, ପୋଟଳ, ଏସବୁ ପନିପରିବା ପକେଇକି ଆମେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ତାପରେ ଏଥିରେ ଆମେ ପକେଇଦେବା ଆମର ନଡ଼ିଆ। ମୁଁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ନଡ଼ିଆ କାଟି ଦେଇଛି, ତାକୁ ବି ପକାଉଛି ଏଥିରେ। ଲିଡ୍ ବନ୍ଦ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଘାଣ୍ଟ ପାଇଁ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିରେ କି ମୁଁ ଶୁଖିଲା ଲଙ୍କା, ଜିରା, ଧନିଆ ଆଉ ଲବଙ୍ଗ ନେଇଛି ଆଉ ଛୋଟ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ନେଇଛି। ତ ବର୍ତ୍ତମାନ ଏଇଟାକୁ ଜଷ୍ଟ ଟିକେ ଆମେ ଡ୍ରାଏ ରୋଷ୍ଟ କରିକି ଆକୁ ଗୁଣ୍ଡ କରିଦେବା ଆଉ ଏଇଟାକୁ ଆମେ ଆମର ଘାଣ୍ଟ ତରକାରୀରେ ପକାଇବା। ଆମର ଧନିଆ ଜିରା ବଢ଼ିଆ ସେ ଫୁଟିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରୁଛି ଆଉ ଏଇଟାକୁ ମୁଁ ଯାଉଛି ଟିକେ ଆମର ଗ୍ରାଇଣ୍ଡ କରିଦେବି। ତ ବର୍ତ୍ତମାନ ଆମେ ଆମର ଘାଣ୍ଟ ତରକାରୀକୁ ଟିକେ ବଘାରି ଦେବା। ସେଥିପାଇଁ ମୁଁ ଟିକେ ତେଲ ପକାଇ ଦେଇଛି ଆଉ ଟିକେ ଘିଅ ବି ପକାଉଛି। ଗୋଟେ ସ୍ପୁନ୍ ଘିଅ ପକାଇଦେଲେ। ତ ଏଥିରେ ଆମେ ପକାଇଦେବା ଆମର ଜିରା, ତେଜପତ୍ର, ଅଦା ପକାଇଦେବା। ତ ଏଇଠି ଆମର ଅଦାକୁ ଟିକେ ଭାଜିଦେବା ଆଗେ। ଏବେ ମୁଁ ଏଇ ଯେଉଁ ଟମାଟର ପକାଇଥିଲି ତାକୁ ପକାଇ ଦେଉଛି। ମସଲା କଷିଲା ବେଳକୁ ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଉଛି ଆଉ ଆମର ଯେଉଁ ଘାଣ୍ଟ ମସଲା ଗୁଣ୍ଡ ପ୍ରିପେୟାର କରିଥିଲେ ତାକୁ ବି ପକାଇଦେବା। ଆଉ ଏଇଟାକୁ ବର୍ତ୍ତମାନ ଭଲ ଭାବରେ କଷି ଦିଅନ୍ତୁ। ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଆପଣ କଷି ଦିଅନ୍ତୁ, ଆପଣଙ୍କର ଏଇ ମସଲାଟା ବଢ଼ିଆ ସେ ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ ଆମର ମସଲାଟା ବଢ଼ିଆ ସେ କଷି ହେଇସାରିଲାଣି। ତ ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଛେ ପନିପରିବା ସେଇଟାକୁ ପକାଇ ଦେଇକି ଏଇଟାକୁ ବଢ଼ିଆ ସେ ଗୋଳେଇ ଦେବା। ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ମୁଁ ପାଣି ଦେଉଛି, ଟିକେ ଗୁଡ଼ ପଡ଼ିବ ମଧୁରତା ପାଇଁ। ତ ଏଇଠି ଆମର ମିକ୍ସ ତରକାରୀ, ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ତ ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଜଷ୍ଟ ଅଳ୍ପ। ତ ଏଇଠି ଆମର ମିକ୍ସ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ବନେଇବା ସୁଜି କ୍ଷୀରି। ତ ସୁଜି କ୍ଷୀରି ବନେଇବା ପାଇଁ ପ୍ରଥମେ ଆମେ ସୁଜିକୁ ଟିକେ ଡ୍ରାଏ ରୋଷ୍ଟ କରିବା, ତାପରେ ଏଥିରେ ଆମେ ପକାଇବା ଆମର ଘିଅ। ସୁଜିକୁ ଟିକେ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ସୁଜି ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ପକାଇଦେବା ଟିକେ ଘିଅ। ସୁଜିଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ତ ମୁଁ ଏଥିରେ ଟିକେ ଆମର ନଟ୍ସ ବି ପକାଇ ଦେଉଛି। ସୁଜିଟା ଆମର ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇଦେବା ଆମର କ୍ଷୀର।
ମୁଁ ଏଇଠି ନେଇଛି ଆମର ହାଫ୍ ଲିଟର କ୍ଷୀର ନେଇଛି। ଆଉ ବର୍ତ୍ତମାନ ଏଇ ସୁଜି କ୍ଷୀରିକୁ ଆମେ ଟିକେ ଫୁଟେଇ ଦେବା। ଆଉ ଏଥିରେ ମୁଁ ପକାଇ ଦେଉଛି ଆମର ଗୁଜୁରାତିର ଗୁଣ୍ଡ। ସୁଜି କ୍ଷୀରିଟା ବହୁତ ଜଲ୍ଦି ହେଇଯାଏ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି କ'ଣ କହିଲେ ଟିକେ ଚିନି, ସ୍ୱାଦ ଅନୁସାରେ ପକାନ୍ତୁ, କାରଣ ଆମେ ଟିକେ ମିଲ୍କ ମେଡ଼୍ ବି ପକାଇବା, ତ ସେଥିପାଇଁ ଅଳ୍ପ ଟିକେ ଚିନି ପକାନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆଗେ ଟିକେ ଫୁଟେଇଦେବା। ତ ଏଇଠି ଦେଖନ୍ତୁ, ଆମର ଜଷ୍ଟ ଗୋଟେ 5-10 ମିନିଟ୍ରେ ଆମର କ୍ଷୀରିଟା କେତେ ସୁନ୍ଦର ବହଳିଆ ହେଇଗଲାଣି। ଆଉ ଏଇ ସୁଜି କ୍ଷୀରିକୁ ବେଶୀ ବହଳିଆ କରନ୍ତିନି, କାହିଁକି ଯେ ସୁଜି ଧୀରେ ଧୀରେ ବହଳିଆ ହେଇଯାଏ, କ୍ଷୀରକୁ ପୁରା ସୋକ୍ କରିଦିଏ। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇଦେବି ଟିକେ କଣ୍ଡେନ୍ସଡ ମିଲ୍କ। ଜଷ୍ଟ ଆଉ ଏବେ ମିଲ୍କ ମେଡ଼୍ ପକାଇଲା ପରେ ଆଉ ଜଷ୍ଟ 2 ମିନିଟ୍ସ ଆକୁ ବଏଲ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ସୁଜି କ୍ଷୀରି ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଏଇଟାକୁ ବେଶୀ ମାନେ ଠିକ୍ କରନ୍ତୁନି, ଯାହାଫଳରେ ଆପଣଙ୍କର କ୍ଷୀରି ପୁଣି କେକ୍ ଭଳିଆ ପିସ୍ ପିସ୍ ହେଇଯିବ। ତ ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରୁଛି। ଘାଣ୍ଟ ଆମର ରେଡ଼ି ହେଇଗଲା। ତ ମୁଁ ସେଇ ପ୍ରେସର କୁକରରେ ଏବେ ପକାଇ ଦେଉଛି ପାଳୁଅ। ପଞ୍ଚୁକରେ ପାଳୁଅ ଖାଆନ୍ତି। ପାଳୁଅରେ ମୁଁ ପକାଇଦେବି ଏବେ ପାଣି। ଏଥିରେ ଆମେ ପକାଇଦେବା ଟିକେ ଲୁଣ, ହଳଦୀ ଗୁଣ୍ଡ। ତ ବର୍ତ୍ତମାନ ଏଇଟାକୁ ଆମେ ଲିଡ୍ ବନ୍ଦ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରିକି ଆପଣଙ୍କୁ ଦେଖେଇବି ଆମର ପାଳୁଅଟା ସିଝିଲାଣି କି ନାହିଁ। ଏ ଦେଖନ୍ତୁ, ପାଳୁଅଟା ଆମର ବଢ଼ିଆ ସେ ସିଝି ଯାଇଛି। ଦେଖିଲେ ହିଁ ଜଣାପଡ଼ୁଛି ପାଳୁଅଟା ସିଝି ଯାଇଛି। ତ ଏଠି ଆମର ପାଳୁଅଟା ସିଝିଗଲାଣି। ଏବେ ଚାଲନ୍ତୁ ଏଟାକୁ ଛାଣିଦେବା, ଆକୁ ଟିକେ ଭାଜିଦେବା। ତ ଏବେ ଆମେ ଏଥିରେ ଗରମ କରିବା ଟିକେ ତେଲ। ଜଷ୍ଟ ଅଳ୍ପ ଟିକେ ତେଲ ଗରମ କରନ୍ତୁ, କାରଣ ଏଇଟା ଟିକେ ପରେ ଘିଅ ପଡ଼ିବ ଏଥିରେ। ମୁଁ ଏଥିରେ ପକାଇ ଦେଉଛି ଟିକେ ଆମର ଜିରା। ଜିରା ଫୁଟିଲା ମାନେ ଆମେ ଟିକେ ଆମର ଏଥିରେ ପକାଇଦେବା ଏବେ ପାଳୁଅ। ବର୍ତ୍ତମାନ ମୁଁ ଏଇ ପାଳୁଅ ଉପରେ ଟିକେ ଲଙ୍କାଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଉଛି। ଲଙ୍କାଗୁଣ୍ଡ ପକାଇକି ଏଟାକୁ ବର୍ତ୍ତମାନ ଆପଣ ବଢ଼ିଆ ସେ ଗୋଳେଇ ଦିଅନ୍ତୁ, ଯାହାକି ଯେଉଁ ପାଳୁଅଟା ଆପଣଙ୍କର ଟିକେ ୟେଲୋ କଲର୍ ଦେଖାଯାଉଛି, ଟିକେ ରେଡ଼ିଶ୍ କଲର୍ ଦେଖାଯିବ। ତ ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ପକାଇଲି। That two ମୋର ଏଇଟା ବେଶୀ ସ୍ପାଇସି ବାଲା ନୁହଁ, ଖାଲି କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଜଷ୍ଟ ଟିକେ ଟିକେ ଚିନି ପକାଇ ଦିଅନ୍ତୁ, ଗୋଟେ ବଢ଼ିଆ ସେ ଗୋଟେ ସୁଇଟନେସ୍ ଆସେ। ତ ଟିକେ ଚିନି ପକାଇକି ଏଟାକୁ ଆପଣ ଗୋଳେଇ ଦିଅନ୍ତୁ। ଚିନି ମାନେ ପାଳୁଅ ସହିତ ଲାଗିବନି, ସେଇଟା ମେଲ୍ଟ ହେଇଯିବ। ତ ଏବେ ଆମର କ'ଣ କରିବା, ସେଥିରେ ଟିକେ ପକାଇଦେବା ଆମର ଲୁଣ। ଲୁଣ ଅଳ୍ପ ପକାଇବେ, କାରଣ ସିଝେଇଲା ବେଳକୁ ମୁଁ ଲୁଣ ପକାଇଛି। ଆଉ ଆମର ଏଠି ଜିରା ଲଙ୍କା ଗୁଣ୍ଡ ପକାଇବା, ଆଉ ଏଥିରେ ଅଳ୍ପ ଟିକେ ଘିଅ ପକାଇବା। ବର୍ତ୍ତମାନ ଏଇଟାକୁ ଆପଣ ପୁରା ବଢ଼ିଆ ସେ ଗୋଳେଇ ଦିଅନ୍ତୁ, ଆଉ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଟିକେ ଟିକେ ଗୋଳେଇ ଦେଉଥିବେ, ଟିକେ ଟିକେ ଖେଳେଇକି ଭାଜି ଦେଉଥିବେ। ତାପରେ ଆପଣଙ୍କର ପାଳୁଅ ଭଜାଟା ବଢ଼ିଆ ସେ ରେଡ଼ି ହେଇଯିବ। ଫାଇନାଲି ଆମର ସିମ୍ପଲ୍ ପାଳୁଅ ଭଜା, ଯେଉଁଟାକି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିକି ଘିଅ ପଡ଼ିକି ହେଇଛି, ବଢ଼ିଆ ସେ ରେଡ଼ି ହେଇଗଲା। ବହୁତ ବଢ଼ିଆ କ୍ରିସ୍ପି କ୍ରିସ୍ପି ଲାଗେ ଏଇଟା ଖାଇଲା ବେଳକୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଶାଗ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ଟିକେ ଆମର ତେଲ ଗରମ କରୁଛି। ମୁଁ ଆଜି ବନେଇବି ଆମର ପାଳଙ୍ଗ ଶାଗରେ। ଆପଣ ଚାହିଁଲେ କୋଶଳା ଶାଗ, ଖଡ଼ା ଶାଗ, ଯେଉଁ ଶାଗ ବି ଆପଣ ୟୁଜ୍ କରିପାରିବେ। ତ ଏଠି ଆମର ଜିରା, ଶୁଖିଲା ଲଙ୍କା ପକାଇଦେଲି। ଏବେ ମୁଁ ପକାଇବି ଏଥିରେ ଆମର ପାଳଙ୍ଗ ଶାଗ। ତ ଏଥିରେ ମୁଁ ଟିକେ ଆମର ପକାଇ ଦେଉଛି ଆମର ଲୁଣ। ଲୁଣ ପକାଇଲା ପରେ ଆପଣ ଦେଖିପାରୁଥିବେ ଶାଗଟା କେତେ ନରମ ହେଇଗଲା। ଆଉ ଟିକେ ଭାଜିବା ଶାଗକୁ, ତାପରେ ଆମେ ଅଲଗା ଜିନିଷ ଏଥିରେ ପକାଇବା। ତ ଆପଣ ଦେଖିପାରୁଥିବେ ଶାଗଟା ଆମର ପୁରା ମାନେ ତାର ପାଣି ଡ୍ରାଏ ହେଇଗଲାଣି, ଶାଗ ବଢ଼ିଆ ସେ ଭାଜି ହେଇସାରିଲାଣି। ତ ଏବେ ମୁଁ କ'ଣ କରୁଛି, ଏଥିରେ ଯେଉଁ ଘାଣ୍ଟ ତରକାରୀର କଖାରୁ, ଆମର ଟିକେ ଯେଉଁ ରହିଲା ମାଟି ଆଳୁ, ଏଇସବୁ ଜିନିଷ, ଟିକେ କାବୁଲି ଚଣା ସବୁ ପକାଇକି ଏଥିରେ ମିକ୍ସ କରିଦିଏ। ମୁଁ ଏମିତି କରେ ଆଉ ସେଇଟା ବହୁତ ଭଲ ବି ଲାଗେ। ବେଳେବେଳେ ମୁଗ ବି ପକାଏ, ମୁଗ ଡାଲମା ଯଦି ହେଇଥାଏ ମୁଗ ଡାଲମାରୁ ମୁଗ ଟିକେ କାଢ଼ିକି ପକାଏ। ସବୁ ପନିପରିବା ଟିକେ ଏଥିରେ ପଡ଼ିଗଲେ ଆମ ଶାଗ ଭଜାଟା ଯେଉଁ ମିକ୍ସ ପନିପରିବା ପଡ଼ିକି ହୁଏନି ସେଇଟା।
ତ ମୋର ଏଇଥିରେ ଦେଖନ୍ତୁ କଖାରୁ ଆସିଛି, ଆଳୁ ଆସିଛି, ଟିକେ କାବୁଲି ଚଣା, ନଡ଼ିଆ, ବିନ୍ସ ସବୁ ଆସିଲା। ଲାଷ୍ଟରେ ଆକୁ ଟିକେ ପକାଇବା ଆମର ଏଥିରେ ଘିଅ। ଏଇ ଯେଉଁ ଘିଅର ଯେଉଁ ତଡ଼କାର ଯେଉଁ ବାସ୍ନା, ସେଇଟା ବହୁତ ବଢ଼ିଆ କରିବ। ଆଉ ଆକୁ ପୁରା ଡ୍ରାଏ କଲା ପର୍ଯ୍ୟନ୍ତ ଭାଜିଦେବା। ଆକୁ ବେଶୀ ମାନେ ପାଣିଆ କରିକି ରଖିବେନି, ପୁରା ଶୁଖିଲା ଶୁଖିଲା କରିଦେବା। ତ ଏଇଠି ଆମର ଶାଗ ଭଜା ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଆମେ ଟିକେ ବନେଇଦେବା ଆମର ମୁଗ ଖେଚୁଡ଼ି। ତ ଖେଚୁଡ଼ି କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ମୁଗକୁ ଟିକେ ଭାଜିଦେବା। ମୁଗକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଇ ଗୋଟେ ପ୍ରେସର କୁକର୍ରେ ଆମର ଘାଣ୍ଟ ବନିଲା, ତାପରେ ଆମର ପାଳୁଅ ସିଝିଲା, ତାପରେ ଏବେ ଆମର ବନୁଛି ଆମର ଖେଚୁଡ଼ି ଭାତ। ଏମିତି ଟିକେ ମୁଣ୍ଡ ଲଗେଇକି ବାସନ ୟୁଜ୍ କରନ୍ତୁ, ନହେଲେ ଅଧିକ ବାସନ ମାଜିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମୁଗଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଆମର ମୁଗଟା ଭଲ ଭାବରେ ଭାଜି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଧୋଇଦେବି, ପ୍ଲେଟ୍କୁ କାଟିଦେଉଛି। ତ ବର୍ତ୍ତମାନ ମୁଁ ଏବେ ଟିକେ ଆମର ଗରମ କରିବି ତେଲ, ଆଉ ଏଥିରେ ମୁଁ ଗୋଟେ ଚାମଚ ପକାଇବି ଆମର ଘିଅ, ତେଜପତ୍ର ପକାଇବା, ଗୁଜୁରାତି, ଆମର ଲବଙ୍ଗ, ଡାଲଚିନି ଆଉ ଆମର ପକାଇବା ଗୋଲମରିଚ। ଏବେ ପକାଇବା ଆମେ ଅଦା। ଏବେ ଆମେ ଏଥିରେ ପକାଇଦେବା ଆମର ଧୋଇକି ରଖିଥିବା ଚାଉଳ ପକାଇଦେବା। ଆକୁ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜି ଦିଅନ୍ତୁ। ଚାଉଳକୁ ଭାଜିଲା ବେଳକୁ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ପକାଇଦେବା ଆମର ମୁଗ, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ତ ବର୍ତ୍ତମାନ ଆମର ଚାଉଳ ବଢ଼ିଆ ସେ ଭାଜି ସାରିଲାଣି। ଏବେ ଆମେ ଏଥିରେ ପକାଇଦେବା ଆମର ପାଣି। ଯେତିକି ନେଉଛନ୍ତି ଚାଉଳ ମୁଗ, ତାର ଦ୍ୱିଗୁଣା ପାଣି ନିଅନ୍ତୁ। ଦ୍ୱିଗୁଣାରୁ ଟିକେ କମ୍ ନେବେ, ଯେହେତୁ ଆମେ ପ୍ରେସର କୁକର୍ରେ ବନାଉଛେ ନା, ନହେଲେ ଆପଣଙ୍କର ଚାଉଳଟା ଅଧିକ ଓଭର କୁକ୍ ହେଇଯିବ। ଏବେ ଆମେ ଏଥିରେ ପକାଇଦେବା ଆମର ନଡ଼ିଆ କୋରା। ମୁଁ ନଡ଼ିଆକୁ ଟିକେ ଗ୍ରାଇଣ୍ଡ କରିଦେଇଥିଲି। ଆମର ଯେଉଁ ଘାଣ୍ଟ ମସଲା ଯେଉଁଥିରେ ମୁଁ ଗ୍ରାଇଣ୍ଡ କରିଥିଲି, ସେଇଥିରେ ନଡ଼ିଆକୁ ମୁଁ ଟିକେ ବ୍ଲେଣ୍ଡ କରିଦେଇଥିଲି, ଯାହାଫଳରେ ନଡ଼ିଆ ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ଆମର ଚିନି ପକାଇଦେବି, ବେଶୀ ପକାଇବେନି, ଲାଇଟ୍ ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ଗୋଟେ ଚାମଚ ଏଗେନ୍ ମୁଁ ଘିଅ ପକାଉଛି। ତ ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିବା ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମର ଦେଖନ୍ତୁ ଖେଚୁଡ଼ି ଭାତ ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ଏଟାକୁ ଆମେ ଗରମ ଗରମ ସର୍ଭ କରିବା। ତ ଫାଇନାଲି ଆମେ ବନେଇବା ଆମର ପୁରୀ। ତ ଏଠି ଆମର ରହିଲା ମୁଗ ଖେଚୁଡ଼ି, ଆଉ ଏଠି ମୁଁ ରଖିଲି ଆମର ଘାଣ୍ଟ। ତ ଏଠି ଆମର ରହିଲା ଶାଗ, ତ ଏଠି ଆମର ରହିଲା ଓଉ ଖଟା। ଏଇ ଓଉ ଖଟାର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ଏଠି ଆମର ରହିଲା ପୁରୀ, ଏଠି ରହିଲା ଆମର କ୍ଷୀରି, ଏଠି ଆମର ରହିଲା ପାଳୁଅ ଭଜା। କେମିତି ଲାଗିଲା ଏ ଥାଳିର ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.